ବନ୍ଧୁ ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ। ଆଜକେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଛୁଁ। ତ ଆଜ କହି ଦେଉଛେ ମୁଇଁ ପହେଲା କରି କି କାର ବିରୋଧ ନେ ଆଜି ହେବା। ବିରୋଧ ବେଲେ ଆର୍ କାଣା ତା, ଯେନ୍ଟା ଆମକୁ ଭଲ ଲାଗ୍ସି ସେ କଥା ଆଜି କହିମି। ଆଉ ଚାଲ, ପହେଲା ତ ମା ଲକ୍ଷ୍ମୀ ଆସିଲେ, ଏବେ 2 ଦିନ ଭିତରେ ଜଗନ୍ନାଥ ବି ଆସିଥିଲେ। ତ ଆମର ସରକାର ଏମିତି ଏମିତି କାମ ମାନେ କରୁଛନ୍ ଯେ ଆମର ୟଙ୍ଗ ପିଲାମାନେ କାଣା କହୁଛନ୍, ତାକର କଥା ଟିକେ ଶୁଣ, ପହେଲା ଶୁଣି ତୁମ।
ଏଇଛୁ ମାଂସ ମାଂସ। ଇଏ ଦେଖୁন, ଇଏ ଦେଖୁন, ଇଏ ଦେଖୁন, କାଣା ନୂଆ ଶିଖିଲ?
କିଛି ନାଇଁ ଆଜ୍ଞା, ରାଜନୀତି ଚଲେଇଛନ୍ ବିଜେଡି ବାଲେ। ସିଧା କଥା, ବିଜେଡି ବାଲେ ରାଜନୀତି ଚଲେଇଛନ୍।
କିଏ ଶିଖେଇଛେ କେ ତମକେ ଏଇ କଥା କହିବାର ଲାଗି?
କିଏ?
ତମେ କଂଗ୍ରେସର?
ନାଇଁ ସେ।
ବିଜେପିର?
ନାଇଁ, ସେ ଜୟ କୋଶଲ।
ଭିକେ ପାଣ୍ଡିଆନ ଆଜ୍ଞା ଡାକିଥିଲେ। ଇଟା କିଛି ଫେଷ୍ଟିଭାଲ ନାଇଁ ସେ, ଇଟା ହଉଛେ ତମର ପଲିଟିକ୍ସ। ଇଟା କରୁଛନ୍ ଭୋଟର ଲାଗି, ଇଟା ଏନ୍ତା ଚାଲିଛି।
ପାଣ୍ଡିଆନ ଆସିଥିଲା ଯେ ଆଇଥିନୁ।
କିଏ ପାଣ୍ଡିଆନ?
ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ପିଏଜି।
ତ ଶୁନି ପାରଲ କାଣା କହୁଛନ୍ ଆମର ୟଙ୍ଗ ଟ୍ୟାଲେଣ୍ଟେଡ ପିଲାମାନେ। ତ ସରକାର ତ ତାକର ବେଲେ ପ୍ରଚାର କରୁଛନ୍ ଏକା ଯେନ୍ଟା ବି ବେଲେ ଦେଖିପାରବ। ଏବେ ଯଦି ଇଲେକ୍ସନ ଆସିଗଲା ନି କେଁ, ସବୁର ଆକାଉଣ୍ଟରେ ପଇସା ପଡ଼ବାରେ ମୋର୍ ଭାଇ। ଆର୍ ନି କେଁ, ଆଗକେ ଯଦି ଇଲେକ୍ସନ ଅଛି ବେଲେ ରେଟ୍ ତଲକେ ବି ଗଡ଼ିଯିବା, ଶାଗଟା ରେଟ୍ କମି ବି ଯିବା। ଆଉ ଜିତିଗଲେ ନେଇ କହନା ରେ ମୋର୍ ଭାଇ, ଯେତେ ରେଟ୍ ହେଇଯିବା ଯେ ସେମିତି। ଏଇଟା ତ ପଲିଟିକାଲ ଚାଲିଛେ। ସେଥି ଭିତରେ ଆମର ଯେତେ ୟଙ୍ଗ ପିଲାମାନକେ ସବୁକେ ଡାକି କରି ତ ସେ ଆମର ପିଲାମାନେ କାଣା କହୁଛନ୍ କି ଆମେ ଭୋଜି ଖେଇ। ଆର୍ ରିଏଲି କଥା ହେ, ସେମାନେ ଭୋଜି ଖେଇ ଯାଇଥିଲେ। କାହାକେ ତ ଚାକିରି ଦେବାନି, କାହାକେ ତ ନୌକରି ଦେବାରନି, ଖାଲି ପଛ ପଛ ଖାଲି ବୁଲବେ ବୋଲୁଛନ୍। ଆଉ କାଣା ହେଲେ କରତେ ଯେ ଟାଇମ୍ ପାସ୍ କରିଦେଇକରି ପଲେଇବାଟା। ଆଉ ମୁଇଁ କହିବି କି ସରକାର ତ ନିଜେ ତ କିଛି କଥା ନାଇଁ କହିବା ନା। ଏବେ ଆମର ସେ ପାଣ୍ଡେ ବାବୁ, ପାଣ୍ଡିଆନ ତ ନାଇଁ କମି, ପାଣ୍ଡେ କହିସି। ତ ଆମର ପାଣ୍ଡେ ବାବୁ ଆସିଥିଲେ ବୋଲେ ସେମାନେ ବି ପ୍ରଚାର କରି ବୁଲଛନ୍ ବୋଲ ତ। ଆର୍ ପ୍ରଚାର ନାଇଁ କଲେ ହେବା କେଁ? ଏବେ ମଜା ନେ ତମେ ଦେଖି ବି ଥିବ, ସେ କାଁ ୟୁଟ୍ୟୁବର ଗୋଟେ କାଁ ଜାନି ଯେ ତାର ନାଁ ମୁଇଁ ନେଇ ଜାନେ, ସେ ଜାନିକେ ଧରି ଆନିକିନା ମାଂସ ବେଲେ ଅବଡ଼ା ଭୋଗ ଖୋଉଛନ୍, ତାକର ବେଲେ ପ୍ରଚାର ଟିକେ ଅଧିକା ହେବା ବାହାରେ ବୋଲି କରି ଏତେ ଗୋଲ ଦେଲେ ଯେ ସରିଗଲା କଥା। ଏମିତି ଏମିତି କାମ ମାନେ କରୁଛନ୍ କି ଲୋକ ଆମକେ ଦେଖନ୍, ଆମର ତାଙ୍କର ପ୍ରଚାର ଖାଲି କରୁଛନ୍ ଆର୍ କିଛି ନାଇଁ, ବୁଝିଲ ତ? କାହାର ଦୁଃଖ ବୁଝବାର ନାଇଁ ନା, କେନ୍ ଗରିବ ଲୋକର ଦୁଃଖ ବୁଝବାର ନାଇଁ ନା। ଏବେ ତ ଏତେ 5 ମାସ ହେଇଛି ନା, ଚଉଲ ବି ନେଇ ମିଲବାର। ଯେତେବେଲେ ଆମର ଯେନ୍ ମୁଖ୍ୟମନ୍ତ୍ରୀ ତ ତୁମ ଦେଇଛନ୍, ଆଉ ଆମର ଯେନ୍ ପ୍ରଧାନମନ୍ତ୍ରୀ ଯେତେବେଲେ ଅର୍ଡର ଦେଇଦେଲେ କି କେତେ ବେଲେ କେତେ ଗୋଟେ ବର୍ଷ ନା କେତେ ବର୍ଷ ବେଲେ ଫ୍ରି ଚଉଲ ମିଲବା ବୋଲବାକେ, ବୁଝଲ କି ନାଇଁ? ନେଇ କହ ନା, ବେଲେ ଚଉଲ ବି ଆଜକେ ନେଇ ପାଇବାର୍ ତା, ନହେଲେ 3 ମାସ କେ ଥରେ ପାଇସୁଁ। ଏମିତି ଏମିତି ବି ଚାଲିଛି ରେ ମୋର ଭାଇ। ତ ଇ କଥାକେ ସାଇଡ୍ କରିଦେମା, ଆଉ ଚାଲ କେନ୍ତା ବେଲେ ପ୍ରଚାର କରୁଛନ୍ ସେମାନକେ ଟିକେ ଦେଖୁଁ।
ନବୀନ ଇଏ କଣ କରିଦେଲେ? ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ରାସ୍ତାରେ ଗଡ଼ାଇଦେଲେ, ଲୋକଙ୍କ ପାଦ ତଳେ ପକାଇଦେଲେ, ଟ୍ରଲିରେ ବସାଇ ବୁଲାଇଲେ, ମହାପ୍ରସାଦକୁ ତ ମେନୁ କାର୍ଡରେ ରଖିଲେ, ଟ୍ରଲିରେ ରଥଯାତ୍ରା ବି କରିଦେଲେ। ଏହା କଣ ପ୍ରକ୍ରିୟାକରଣ? ଏହା କଣ ବିକାଶ? ଯଦି ଏହା ହେଉଛି ବିକାଶ ଓ ପ୍ରକ୍ରିୟାକରଣ, ତେବେ ମହାପ୍ରଭୁଙ୍କ ସହ ଏପରି ନ କଲେ ଭଲ। ସାରା
ତ ଦେଖଲ କି ମହାପ୍ରଭୁ ଜଗନ୍ନାଥ ଯିଏକି ଓଡ଼ିଶାର ଶାନ ବାନ ସବୁ କିଛି ହେ, ଆଉ ଜଗନ୍ନାଥ ପୁରୀ ବୋଲିକିନା ଏକା ସଭେ ଅଲ୍ ଇଣ୍ଡିଆ ନ ଚିହ୍ନସନ୍, ବୁଝଲ କି ନାଇଁ? ତ ସେ ଭଗବାନ କେ ଇ ଯେନ୍ ଅପମାନଟା କରୁଛନ୍ ତାକର ପ୍ରଚାର ଲାଗି, ମୁଇଁ ଭିଡ଼ିଓଟା ନେଇ ବନେଇଥିଲି, ଖାସ କରି ଇଦିର ଲାଗି ଏକା ବନଉଛେ ମୁଇଁ କି ଯେନ୍ ଆମର ଜଗନ୍ନାଥ କେ ଅପମାନ କରିଛନ୍ ନା, ସେ କଥା ଲାଗି। ତମେ ଦେଖିପାରୁଥିବ ଏତେ ମୁରୁଖ ଲୋକମାନେ ବି ଅଛନ୍ କି ଭଗବାନ କେ କେନ୍ତା କରି ବେଲେ ସମ୍ମାନ ଦିଆଯାଇସି, ଭଗବାନ କେ କେନ୍ତା କରି ବେଲେ ପୂଜା କରାଯାଇସି। ବେଲେ ଦେଖିପାରୁଥିବ କି କେନ୍ ସାଇକେଲ ନଉଛେ, ହେଁ କେ ରୋଡ ଉପରେ ବନା ଗଦି କରି ସେଥିରେ ଗୋଡ଼ ପଡୁଛେ, ଗୋଡ଼ ମାଡ଼ି ଦଉଛନ୍, ହେଟା ଭଗବାନ କେ ମାନୁଛନ୍ କେଁ? ହେନ୍ତି ମୋର୍ ଆଖି ନେ ହେନ୍ତି ଜିନିଷ ମୋର୍ ନେଇ ଦିଶେ, ଦିଶଲା ବେଲେ ସେମାନର ପରାଣ ଖାଇ ଦେତି କାଲି କୋଇ କୋଇ କରି ହିନସ୍ତା ମୁରୁଖ ଦଲ। ତ ମୁଇଁ ଇ ଭିଡ଼ିଓ ମାନେ ଦେଖିକରି ମୋର୍ ଜୀବନ ଏନ୍ତି ବେଲେ ନେଇ ସଇଲାରେ ମୋର୍ ଭାଇ। ଯାହା ବି ଭାବ, ମୁଇଁ ଭକ୍ତ ହେ କି ନେଇ ବି ହେ, ମୁଇଁ ଯାହାକେ ମାନେ କି ନେଇ ବି ମାନେ, ହେଲେ ଇ ଜିନିଷଟା ଦେଖିକରି ନା ମକେ ବହୁତ ଘୁଷା ଲାଗଲା। ଆଉ ଇ ସରକାର କାଣା କରୁଛେ? ଯଦି ସେବା କରବାର ଅଛେ ନା, ଗରିବ ଲୋକର ସେବା କର। ଏବେ ତ ଇନ୍ଦିରାବାସ ଘର ବି ନେଇ ଦେବାର ନା। ଆଉ ଯେନ୍ ତମର ଇ ଯେନ୍ ଚାଲିଛେ ନି କେଁ, ତମର ଯେନ୍ ଭାତା ଦିଆ, ତମକେ କେନ୍ ଜ୍ଞାନ ଦେଲା ତୋରେ ବୁଆ? ଧନ୍ୟବାଦ ତମକେ। ବୁଢା ବୁଢୀ ଲୋକ ମାନକେ ଖାଲି ଚାଲ ଗୋ ବ୍ୟାଙ୍କ କେ ପଇସା ଘିଚବୁ ବୋଲଛ। ହେଁ, ବୁଢା ବୁଢୀ ଲୋକର ତ ଏବେ ଯଦି କେନ୍ ଗ୍ରାହକ ସେବା କେନ୍ଦ୍ର ନେ ବି ପଇସା ଯଦି ଉଠାତା, ଏବେ ତମେ ଜାଣିଛ ଯେ ବୁଢା ବୁଢୀ ଲୋକକେ ଫିଙ୍ଗର ପ୍ରିଣ୍ଟ ସେମାନେ ଏଜ୍ ହେଇଗଲା ବେଲେ ଆଉ କାମ ନାଇଁ କରେ ନା, ବୁଝିଲ ତ? ହେଲେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ହେବା ଯୋଗୁରୁ ସେମାନେ ପଇସା ବି ପେଇ ନାଇଁ ପାରବା। ଧନ୍ୟବାଦ ସେ ସରକାର କେ। କେନ୍ତା କରି ରେ ବୋପା, ଭଗବାନ କେ ତ ଅପମାନ କରୁଛ, ହେ ଗରିବ ଦୁଃଖୀ କେ ତ ମାରୁଛ। ଆର୍ ଆମେ ରାସ୍ତା ବନେଇ ଦଉଛୁ, ଆମେ ଘାଟ ବନେଇ ଦଉଛୁ।
ତମର ପଇସା ନେ ବନଉଛ ତ, ଇ କଥା ବି ଜାନ କି ଆମର ପଇସା ନେ ବନଉଛ, ତମେ ଆମର ପଇସା ନେ ବନଉଛ। ଆଉ ଇ ଯେନ୍ ତମର ଯେ ରଥ ବଲି କରି ଯେନ୍ ଆନଲ ଯେ ବେଲେ ରଥ ବେଲେ ହେଟାକେ ରଥ ବୋଲସନ୍ କେଁ? ହେଁ? ତମେ ଦେଖିଥିବ କି ଆମେ ଧରମଗଡ଼ ଯାଉଛୁ ବେଲେ ନା, ସେ ସାଇରାମ ବାଲେ ବୋଲେ ଏବେ କେନ୍ ମାନେ ସେ ଅଟୋ ନେ ସଜେଇ ଦେଇଥିବେ, ତାକର ତ ଦିମାଗ ଖରାପ ସଜେଇ ଦେଇଥିବେ। ସେମାନେ ବି କେନ୍ ତାକର ସେ ପଇସା ପଟେଇ ସେ ଦଉଛନ୍ କି ନାଇଁ, ସେ 50 ଟଙ୍କା ଦେବୁ ବେଲେ ହେବା ଭାଇନା, ସେ ହେବୁ ବେଲେ ହେବା, ଦେନେ ସେ ହୋଗା। ସବୁ ବେଲେ ଭଗବାନର ନାଁ ନେ ତ ଭିକ ମାଗୁଛନ୍, ଆର୍ ଆମର ଇ ସରକାର ଯେନ୍ ନା ଭଗବାନର ନାଁ ନେ ଭୋଟ ମାଗୁଛ ବେଲେ ଭିକାରୀ ଆରୁ ତମର ସଙ୍ଗେ ଆର୍ କାଣା ଫରକ ରହେଲା? ନିଜେ ହେତ୍କି କାମ କର, ଲୋକେ ଲାଞ୍ଚ ଦେବାର ନାଇଁ ଦେଖ। ଏବେ ଯଦି ଇଲେକ୍ସନ ପଲେଇ ହେଲା ବେଲେ ତମେ ପଇସା କେନ୍ କେନ୍ ବାଟୁ ନାଇଁ କରି କରି, ପଇସା ତ ଅଛେ ରେ ବୁଆ, ଆମର ଲୋକନ୍ ତ ନଉଛ, ହେଁ? ବରଷ ଯାକୁ ଆମର ଲୋକନ୍ ତମେ କୋଟି କୋଟି ଟଙ୍କା ନେଲ, ଟଙ୍କା 10 ଲାଖ ତମେ ଆମର ଉପରେ ଆର୍ ଫିକି ଦେଲେ କାଣା ତମକେ ଫରକ ପଡବା? ହେନ୍ତି କରି ତମେ ରାଜନୀତି କରୁଛ, ବେଶୀ ରାଜନୀତି ହେଇଗଲା ନା। ଏବେ ଠିକ ହିସାବେ ତମେ ରାଜନୀତି କର, ଆଉ ନାଇଁ ହେଲେ ଆମେ କୋଶଲ ରାଏଜ୍ ବାଲେ, ଆମର ଭାଇ ଗୋଟେ କମେଣ୍ଟ କରିଥିଲା କି ଭୋଟ ବର୍ଜନ କରମୁ, ଆମର ଦାବି ଯଦି ନାଇଁ ଶୁଣବ ବେଲେ। ଯାହା ତ ଲୋକ କହୁଛନ୍ କହୁଛନ୍ ଏକା, ତାପରେ ଆମେ କାଣା କହେମୁ ଯେ ହେ କଥା ଶୁନିକରି ତମର ମୁଡ ପୁରା ଗଲା। ସୋ ଫ୍ରେଣ୍ଡ, ଆଉ ମୁଇଁ କିଛି କଥା ନେଇ କହେ ନା, ଆଉ ବେଶୀ ଦରଲଲେ ବି କିଏ ଜାନେ ଶୁନବେ କି ନାଇଁ ଶୁନବେ। ତ ଆମର ବେଲେ ଆମର ଯେନ୍ ମନ୍ତ୍ରୀ ଅଛନ୍, ସେମାନେ ତ ବୁଝି ବି ନାଇଁ ପାରନ୍ ବା ଲାଗୁଛେ ମୋର୍ ସମ୍ବଲପୁରୀ ଭାଷାକେ। ତ ମୁଇଁ ବେଶୀ କଥା କହି କରି ଠିକ୍ ନି। ତ ତମର ମନ ଲାଗି ଏକା ମୁଇଁ ଇ କଥାଟା କହୁଛେଁ କି କାଣା କରୁଛନ୍ ଆମର୍ ସରକାର, ହେଥିର୍ ଲାଗି ବୋଲିକରି। ତ ନିହାତି ଯଦି ଭିଡିଓ ପସନ୍ଦ ଆସୁଛେ କିମ୍ବା ମୋର୍ କଥା ତମକେ ଖୁସ୍ ଲାଗୁଛେ, ନୂଆ ଲୋକ୍ ଯଦି ଆସୁଛ ବେଲେ ନିହାତି ସବସ୍କ୍ରାଇବ କରବ ଆଉ ଭିଡିଓକେ ଟିକେ ସେୟାର କରବ। ନମସ୍କାର।